ବିଷୟରେ କିଛି ଅଜଣା କଥା। ଅଧୁରା ରହିଗଲା ମିହିରଙ୍କ ସ୍ୱପ୍ନ। ଓଡ଼ିଆ ସିନେଜଗତର ପିତାମହ ଭୀଷ୍ମ କହିଲେ ଭୁଲ ହେବନି। ସେ ଥିଲେ ସମସ୍ତଙ୍କର ଅତି ଆପଣାର କାକା। ପିଲାଠୁ ବୟସ୍କ ସମସ୍ତେ ତାଙ୍କ ଅଭିନୟରେ ଥିଲେ ମନ୍ତ୍ରମୁଗ୍ଧ। ଆଜି କିନ୍ତୁ ସାରା ଓଡ଼ିଶାକୁ କନ୍ଦେଇ ଆରପାରିକି ଚାଲିଯାଇଛନ୍ତି ଓଡ଼ିଶା ସିନେ ଜଗତର ସୁନାମଧନ୍ୟ ତାରା। ଯେତେ ବି ଲେଖିଲେ ତାଙ୍କ ପାଇଁ କମ୍ ହେବ। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମିହିର ଦାସ 1979 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ମଥୁରା ବିଜୟ। ଆଉ ଏହାପରେ ସେ ପଛକୁ ଫେରି ଚାହିଁନଥିଲେ। ଗୋଟିକ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଦେଇ ଓଡ଼ିଆ ସିନେ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। କେବେ ନାୟକ ତ ଆଉ କେବେ ଖଳନାୟକ ଆଉ ଭାଇ ହେଇ ସେ ସମସ୍ତଙ୍କର ମନ କିଣି ନେଇଥିଲେ। ଆଜି ତାଙ୍କୁ ହରେଇ ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଛି। ଇତିମଧ୍ୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି ମିହିର ଦାସ। ଜିନାଙ୍କ ସହ ଫେରିଆ ମୋ ସୁନା ଭଉଣୀ ଏବଂ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ଅଭିମନ୍ୟୁରେ ଖଳନାୟକ କାକା ଭାବେ ଏକ ନିଆରା ଛବି ତିଆରି କରିଥିଲେ ମିହିର ଦାସ। ତାଙ୍କ ସ୍ତ୍ରୀ ସଙ୍ଗୀତା ଦାସ 2010 ମସିହାରେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଏକମାତ୍ର ପୁତ୍ର ଅମ୍ଳାନ ନାୟକ ଭାବରେ ଓଡ଼ିଆ ସିନେ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିସାରିଛନ୍ତି। ରାଜନୀତିରେ ମଧ୍ୟ ପାଦ ଥାପିଥିଲେ ମିହିର। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ମିହିର। ତେବେ ଏକ ସାକ୍ଷାତକାରରେ ମିହିର କହିଥିଲେ, ଶେଷ ସ୍ୱପ୍ନ ଲୋକଙ୍କ ପାଖକୁ ଆଉ ଟିକେ ଲାଗିଯାଆନ୍ତି, ଲୋକଙ୍କ ପାଇଁ ବହୁତ କିଛି କରିବାର ଅଛି, କିନ୍ତୁ ସ୍ୱପ୍ନ ଅଧୁରା ରହିଗଲା। ଏକ ଘରୋଇ ଚ୍ୟାନେଲରେ ଜୀବନ ଦୋ ଛକିରେ ଆଶାର ଆଲୋକରେ ବହୁ ଦମ୍ପତିଙ୍କ କଳହ ତୁଟାଇ ଲୋକଙ୍କ ହୃଦୟରେ ଏକ ନିଆରା ସ୍ଥାନ ସୃଷ୍ଟି କରିଥିଲେ। ଆଜି ମିହିର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସତ, କିନ୍ତୁ ସାରା ଓଡ଼ିଶାଙ୍କ ହୃଦୟରେ ରହିଯାଇଛନ୍ତି।